ଲେକିନ ଏ ସମ୍ପଦ କହିଲା ପୁରା। ଏତେ ବଡ଼ ଶୈତାନ ତୁମେ, ଏତେ ବଡ଼ ଭିଲିଆନ ତମେ। ଆରେ, ତମେ ତ ଇନ୍ଦ୍ରଧନୁ ରଙ୍ଗର ମିଛ କହିପାର। ଏତେ ବଡ଼ ବୋକାଟାଏ ମୁଁ, ଯୋଉ ଝିଅ ମୋ ପାଇଁ ତା ଜୀବନର ସର୍ବସ୍ୱକୁ ଜଳାଞ୍ଜଳି ଦେଇଦେଲା, ତା ଜନ୍ମ କଲା ବାପାକୁ ପର କରିଦେଲା, ତା ନିଜ ଜୀବନକୁ ନଷ୍ଟ କରିଦେଲା, ମୁଁ ପୁଣି ତାକୁ ଭୁଲ ବୁଝିଲି ଏମିତି ଗୋଟେ ଶୈତାନ କଥାରେ। ଛି ଛି ଛି।
ମୋର ବି କମ ବଡ ଭୁଲ ନାହିଁ ରେ। ସ୍ୱାମୀ ପଡ଼ିଆରେ ଏମିତି ଅନ୍ଧୁଣି ହେଇଗଲି ଯେ ମୋ ମା ପଡ଼ିଆକୁ ମୁଁ ନିଜ ହାତରେ ତଣ୍ଟି ଚିପି ମାରିଦେଲି।
ଓ।
ଏ ବାପା, ଆମେମାନେ ଯେତିକି ଭୁଲ କରିଛେ, ନିରୀହ ଝିଅଟାକୁ ଯେତିକି କଣ ଦେଇଛେ, ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଗଲା ପରି ଆମ ଭବିଷ୍ୟତ ଧ୍ୱଂସ ହେଇଯିବ। ଏ ବାପା, ତୁ କିଛି ଗୋଟେ କର ରେ।
ଯିବି ବୋଉ, ମୁଁ ମୋ ଶୀତଲ ପାଖକୁ ଯିବି।
ହଁ ବାପା।
ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି ଶୀତଲ ପାଖକୁ।
ତୁ ତା ପାଖକୁ ଯାଇପାରିବୁନି।
ଓ ଅଳ୍ପ ତ ଯିବି।
ଅଳ୍ପ କଥାରେ।
ଏଟା କରିଦିଅ ତମେ କିଏ?
ମାଇକି।
ଦେଖ, ମୁଁ ମୋ ଶୀତଲ ପାଖକୁ ଯାଉଛି।
ଏ ବାପା, ଛୁଆଟାକୁ କୁଆଡେ ନଉଛୁ ରେ?
ଓ, ଯିଏ ପୁଅର ନୁହଁ ସେ କେବେ ନାତିର ହେଇପାରିବନି। ତମେ ନା ସେଇ ମିଛୁଆ ବାପା, ଯିଏକି ମତେ ମେଡିକାଲ ବେଡରେ କହିଥିଲା ଶୀତଲ ମତେ ମରଣ ମୁହଁରେ ଛାଡ଼ି ଦେଇ ତା ବାପା ସାଙ୍ଗରେ ଚାଲିଗଲା। ତମେ ନା ସେଇ ମିଛୁଆ ବାପା, ଯିଏକି ମତେ କହିଥିଲା ଶୀତଲ ମତେ ଭଲ ପାଉନି, ସେ ମୋ ସହିତ ଟାଇମ ପାସ୍ କରୁଛି। ଯିଏ ଏତେ ବଡ଼ ମିଛ କହିପାରେ, ଯିଏ ଏତେ ବଡ଼ ସ୍ୱାର୍ଥପର ହେଇପାରେ, ଭବିଷ୍ୟତରେ ସେ ଯେ ମୋ ପୁଅକୁ ମାରି ନଦବ ତାର କି ଗ୍ୟାରେଣ୍ଟି ଅଛି? ଶିବା ପଣ୍ଡା, ଯିବା ବେଳେ ମୁଁ ତୁମକୁ ତିନିଟା ତାଳି ଉପହାର ଦେଇ ଯାଉଛି। ତମେ ତ ମଞ୍ଚ ଉପରେ ଭଲ ଅଭିନୟ କର, ଏକଥା ମୁଁ ଜାଣେ, ହେଲେ ମଞ୍ଚ ତଳେ ବି ତମେ ତାଠୁ ବେଶୀ ଭଲ ଅଭିନୟ କର। ଆଉ ସେଇଥିପାଇଁ ତମକୁ ଏ ତାଳି ଉପ